ରୁହ ଟିକେ, ଯିବ ରୁହ।
ଦେଖନ୍ତୁ, ଛାତ ସବୁ ଚୁନି ବଲ ସବୁ ଖାଞ୍ଚ ଚାଲିଛି ଏବେ। ଦେଖନ୍ତୁ, ଏବେ ତଳ ଛିଡା ହେଇଛି, ସେ ଖାଉଛନ୍ତି ଦେଖନ୍ତୁ। ଭିଡିଓ ଚାଲିଛି ତ ଏବେ। ହଁ ଯେ ଭିଡିଓ ଚାଲିଛି ଆଉ ଦୀପାବଳି ପାଇଁ ଗୋଟେ। ଆପଣ ତ ଦେଖିଲେ ଖାଞ୍ଚ ଚାଲିଛି। ତାପରେ ଖାଞ୍ଚ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ପୁରା ଯେତେବେଳେ ଲାଇଟ୍ ଲଗେଇବା ସେତେବେଳେ ଦେଖ, ଆପଣ ଦେଖିବେ ପୁରା କେତେ। ଆରେ ବ୍ୟାୟାମ କରିଥିଲେ ଭଲ ହୁଅନ୍ତା ନା, ପୁରା ଧୂଆ ଦିଶୁନାହିଁ ସେଟା, ପୁରା ଅନ୍ଧକାର ଦିଶୁଛି।
ବାମୁଟି, ହାଇ କର, ହାଇ କର, ହାଇ କର ବେ, ହାଇ କର। ଭେଣ୍ଡି, ହାଇ କରିଦିଅ। ହଁ ବେ, ୟୁଟ୍ୟୁବରେ ଛାଡ଼ା ହବ ସତ। ହାଇ କର, ହାଇ କର। ଯୋ ଭଲ ସେ ଟିକେ ଲାଇକ୍।
ଧନ୍ୟବାଦ। ହଁ, ଲାଇକ୍ ଆସିବ, ଲାଇକ୍ ଆସିବ।
ଖୋଲା କଥା ଏକଦମ, କିଏ କାହାକୁ ପୋଷିବ ତ ଏଇଟା କେବେ ଭାବିବ, ଚିନ୍ତା ଏଇଟା ଭାବିବ ଯିଏ ଯାହା କହୁ।
ମୁଁ ସେଟା ଭାବେନି।
ଆପଣ କିଛି କୁହନ୍ତୁ, ଆପଣ କିଛି କୁହନ୍ତୁ।
ଏଇ ଗୋଟେ ଟଙ୍କା ଦବା ଲୋକ ନୁହେଁ, ଏଇଟା ଜାଣିଛ। କହିବା ଲୋକ ବହୁତ ଅଛି।
ଆମ ଦୁଆର କହିବ, ଆମର ଯାଇକି ରାସ୍ତା ନେଇକି କିସ କଥା କହିବ? ଆସୁ ଆସୁ କଥା ସିରିବେ ଚର୍ତ୍ତା।
ତାଙ୍କର ତ ମାଛ ଖାଇବେନି, ଆମର ହଉଛି ମାଛ ପାଟି, ତାଙ୍କର ତ ନିରାମିଷ ପାଟି। ସେପଟେ ସବୁ ନିରାମିଷ ଅଲଗା ବସୁଛନ୍ତି ନା।
ଗୋଟେ ହାଇ କର। ଲାଇକ୍, ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ ଭଲ।
ହଁ, ମୁଁ ଭିଡ଼ିଓ କରୁଛି ନା। ହଁ। ହଁ।
ହାଇ କରିଦିଅ ବାସ୍। ମୁଁ ସବୁଠୁ ସାନ, ଏ ଘର ସାନ, ମାନେ ୟାଙ୍କ ଘର ଭିତରେ ସାନ ହଉଛି ମୁଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଗୋପାଳ ନିକି ଏକ୍ସପ୍ରେସ୍ ତରଫରୁ, ଆମ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଦୀପାବଳିର ଅଭିନନ୍ଦନ ଆମ ତରଫରୁ ଏବଂ ଅନେକ ଶୁଭେଚ୍ଛା।
ଏବଂ ଭଲ ପାଇବା, ଶୁଭକାମନା।
ଶୁଭକାମନା।
ଆଉ ଏକ ନୂଆ ବ୍ଲଗ୍ରେ କଣ୍ଟିନ୍ୟୁସଲି ଆମ ସହିତ ରୁହନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ଆଗକୁ କ'ଣ କ'ଣ ହେଉଛି ଆମେ ଦେଖିବ ସବୁ, କଣ୍ଟିନ୍ୟୁ ରଖନ୍ତୁ। ବର୍ତ୍ତମାନ ଦେଖି ସଜାଇବାରେ ବ୍ୟସ୍ତ ଅଛନ୍ତି। ଚାଲିଛି ଆମର ଦୀପାବଳି ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଦେଖିପାରୁଥିବେ, ପ୍ରସ୍ତୁତି ଦୀପାବଳି ପାଇଁ ଆପଣଙ୍କର ଏପଟେ ପ୍ରସ୍ତୁତି ଭଲ ଭାବରେ ଚାଲିଛି। ଆପଣଙ୍କର ସେପଟେ ତ କେମିତି କ'ଣ ଚାଲିଛି, ଆଉ ଆପଣମାନେ ବି କମେଣ୍ଟରେ ଦେଖି ଜଣାଇବେ ଯେ ଆପଣ ସେପଟେ କେମିତି କ'ଣ ପାଳନ କଲେ, ଆମେ ଏପଟେ କେମିତି ପାଳନ କରୁଛୁ, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖାଉଛୁ। ଆଉ ବର୍ତ୍ତମାନ ତ ଷ୍ଟାର୍ଟିଂ ହେଲା, ପୁଣି ଲାଇଟ୍ ଫାଇଟ୍ ସଜାସଜି କତରୁ ଆରମ୍ଭ କରି ସବୁ କିଛି ବର୍ତ୍ତମାନ ଆମେ କରିସାରିଲୁନି। ବର୍ତ୍ତମାନ ଦୀପ ବ୍ୟବସ୍ଥା ଚାଲିଛି। ତାପରେ ଦେଖନ୍ତୁ, ଲାଇଟ୍ ଯେଟା ଜଳାଣି ହେବ ସେଗୁଡ଼ାକ ମଧ୍ୟ ଆପଣଙ୍କୁ ଦେଖେଇବୁ। ତେଣୁ ରିଙ୍କି ସାଙ୍ଗରେ ମଧ୍ୟ ମୁଁ ଲାଗି କିଛି ହେଲ୍ପ କରିଦେଇଛି, ପୁରା ସଜେଇ ଦେଇଛି। ଦି ଜଣ ଦି ଜଣ ମିଶିକି ସଜେଇ ଦେଇଛୁ। ଆଉ ମଧ୍ୟ ଛାତରେ ମଧ୍ୟ ତା ସଜାଣି ହେବ ରାତି ବେଳକୁ ଆପଣଙ୍କୁ ଦେଖେଇବି, ଯୋଉ ଛାତ ଉପରେ ଯୋଉଟା ସଜାଇବା ଦେଖିପାରୁଥିବେ। ସେମାନେ ଲାଇଟ୍ ଫାଇଟ୍ ଖଞ୍ଚା, ଲାଇଟ୍ ଗୁଡ଼ାକ ସବୁ ଖଞ୍ଚା ହେଇଛି। ବାକି ହେଉଛି ଆମେ ଯୋଉ ଦୀପଟା ଜାଳିବୁ, ସେଟାକୁ ଆମେ କରିନୁ। ଛାତ ଉପରେ ମଧ୍ୟ ଯେତେବେଳେ କରିବୁ, ସେ ଭିଉଟା ମଧ୍ୟ ଆପଣଙ୍କୁ ଦେଖେଇବୁ କେମିତି କ'ଣ ହେଇଛି। ବାକି ଗୁଡ଼ିକୁ ପ୍ରାୟ କମ୍ପ୍ଲିଟ୍ ଚାଲିଛି। ରିଙ୍କି ମୁଁ ଆମର ସଜେଇ ଦେଇଛେ।
ଏଇ ତୁଳସୀ ମନ୍ଦିରଟା ସଜେଇଲା ଆଉ।
ଆମ ବାଣ ବାଣଟା ତଳେ ରଖନି, ସେମିତି ହେଇଯିବ ନା। ଏତିକ ବାଣ ଆମେ ଆଣିଛୁ, ଏତିକ ବାଣ ଆମେ ଆଣିଛୁ। କ'ଣ ଆଣିଛୁ ଆମେ ଦେଖେଇ ପାରିବୁ ନାହିଁ, ତା ଭିତରେ ଅଛି। ଆପଣ ଗେସ୍ କରି ଜାଣିବେ କ'ଣ କ'ଣ ଅଛି ନାହିଁ ହେଲା। ତେଣୁ ଦେଖିବା ବି ନୁହେଁ, ଗାଇଡ଼ଲାଇନ୍ସ ନାହିଁ ହେଲା। ତେଣୁ ଏଗୁଡ଼ାକୁ ଦେଖା ବି ଯାଏ ନାହିଁ ହେଲା, ଦେଖା ହୁଏନି। ତେଣୁ ଏତିକ ଟଙ୍କାରେ ଆମେ ଆଣିଛୁ, ଆଉ ଆପଣମାନେ ବି ଆଣନ୍ତୁ, ଏନ୍ଜୟ କରନ୍ତୁ। କିନ୍ତୁ ସାବଧାନ ସେ ଏନ୍ଜୟ କରନ୍ତୁ କିନ୍ତୁ।
ସାବଧାନ ସେ। ଆଉ ପ୍ଲିଜ ଛୋଟ ଛୁଆମାନଙ୍କୁ ବମ୍ ମାନେ ଆଣିବା ପାଇଁ ଅନୁମତି ଦିଅନ୍ତୁନି ବମ୍ ଫଟେଇବା ପାଇଁ, କାହିଁକି ନା ଛୁଆମାନେ, ବଡ଼ ଲୋକମାନେ ସିନା ଜାଣିପାରୁଛନ୍ତି, ଛୁଆମାନେ ଜାଣିପାରୁନାହାନ୍ତି। କେତେବେଳେ ଭୁଲ ଲଗେଇ ଦଉଥିବେ, ସେମାନେ ସିନା ପାଗଳ ହେବେ କି ମୁଁ ନା ବମ୍ ଫଟେଇବି, ବମ୍ ଫଟେଇବି ଲଗେଇ ଦଉଥିବେ, ହାତ ଫୁଟିଆ ଯାଉଥିବ, କାହାର ହାତ ମାନେ ତାକୁ ସବୁ ନଷ୍ଟ ଗୋଟେ ହେଇଥିବ, ଆପଣ ଜାଣିଥିବେ।
ହଁ, ତେଣୁ ମୋର ବି କହିବା ଏତିକି ଅନୁରୋଧ, ଗୋଟେ ଛୋଟ ମେସେଜ ସମାଜକୁ ଦେବା ପାଇଁ ଚାହୁଁଛି ମୁଁ। ଆପଣମାନେ ଖୁସି କରନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ। ଗୋଟେ ଦିନ ଆସିଛି ଆପଣମାନଙ୍କର। ଏଇଟା ହେଉଛି ରାମଚନ୍ଦ୍ର ତାଙ୍କ ପିତାଙ୍କର, ରାମଚନ୍ଦ୍ର କ'ଣ କରିଥିଲେ? ରାମଚନ୍ଦ୍ର ତା ପିତାଙ୍କର ସର୍ତ୍ତ ପାଳନ କରି 14 ବର୍ଷ ବନକୁ ଯାଇଥିଲେ। ବନରୁ ଯେତେବେଳେ ରିଟର୍ନ ଆସୁଛନ୍ତି 14 ବର୍ଷ ପରେ, ତାକୁ ଆମେ ଦୀପାବଳି ବୋଲି ପାଳନ କରୁଛୁ। ତାର ଆଲୋକର ପର୍ବ ବୋଲି ଆମେ ପାଳନ କରୁଛୁ, କାରଣ ଏଇଟା ହେଉଛି ଗୋଟେ ବହୁତ ଖୁସିର ଦିନ ନା। ତେଣୁ ଏଇ ଖୁସିର ଦିନରେ କ'ଣ ହେଉଛି?
ଆଲୋକ ଦିନ, ଚାରିଆଡେ ପୁରା ଆଲୋକ।
ତେଣୁ ଅନ୍ଧକାର କୋଉଠି ରହିବ ନାହିଁ।
ଆଜି
ଗୋଟେ ଖୁସିର ପର୍ବ, ଆଲୋକର ପର୍ବ, ହସ ଖୁସିର ଦିନ ସମସ୍ତଙ୍କର ପଟୁ, ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ଆପଣଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ।
ଶୁଭେଚ୍ଛା।
ଆଉ ଏକ ନୂଆ ବ୍ଲକରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗୋପାଳ ମିକି ଏକ୍ସପ୍ରେସ ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆଉ ଭିଡିଓ କଣ୍ଟିନ୍ୟୁ ରଖନ୍ତୁ, ସ୍କିପ୍ କରନ୍ତୁ।
କଣ୍ଟିନ୍ୟୁ ଦେଖିବେ, ଭିଡ଼ିଓଟା ବହୁତ ବଢ଼ିଆ ହେବା ପାଇଁ ଯାଉଛି। ଆଉ କ'ଣ ମୋ କହିବା କଥା, ଆପଣମାନେ ଆଜି ଗୋଟେ ଦିନ ଖୁସିର ଦିନ, ମାନେ ଆନନ୍ଦର ଦିନ। ସମସ୍ତେ ବମ୍ ଆଣିଛନ୍ତି, ଫଟକା ଆଣିଛନ୍ତି, ବାରୁଦ ପୋଡ଼ୁଛନ୍ତି, ଠିକ ଅଛି, କିନ୍ତୁ ହେଉଛି ସାବଧାନ ଏବଂ ଶାନ୍ତି ଶୃଙ୍ଖଳା, କାହା ମନରେ ଦୁଃଖ ଦେବେ ନାହିଁ।
ସାବଧାନ। ଆଉ ଆଖିକି ଲକ୍ଷ୍ୟ, ହାତ ଆଖି ଲକ୍ଷ୍ୟ କରି ଆଉ ଦୂରେଇକି ଟିକେ।
ମାନେ ଦୂରେଇ ଟିକେ ରହିବେ। ଦୂରେଇ ରହି ଫଟକା ଫଟାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ନାହିଁ ଦୟାକରି, ବିଶେଷ କରି କାହିଁ ସେମାନେ ଛୋଟ ପିଲା ଜାଣିନାହାନ୍ତି। ଆପଣ ଗୋଟେ ବମ୍ ନଗଉଛନ୍ତି, ଦୌଡ଼ି ପଳେଇଯିବେ ପିଲାମାନେ।
ପାରୁଛନ୍ତି ଯଦି ଗୋଟେ ବାରିରେ ରଖିକି ବମ୍ ଟାକୁ ମାନେ ଦୂର ରହିକି, କିଛି ବାରି ଦୂର ରହିକି ଫଟାନ୍ତୁ ଯଦି ପାରୁଛନ୍ତି, କିନ୍ତୁ ହାତ ଫଟାନ୍ତୁନି, ପ୍ଲିଜ, ହାତରେ ଫଟାନ୍ତୁନି।
ଦୂରରେ ରହି ଫଟାନ୍ତୁ। ତେଣୁ ଗୋଟେ ଫଟାନ୍ତୁନି। ଆପଣମାନଙ୍କୁ ବି ମୁଁ ବିଶେଷ ଅନୁରୋଧ, ସତର୍କତା ଅବଲମ୍ବନ କରନ୍ତୁ, ପ୍ରଥମରୁ କହିଦେଉଛି। ତେଣୁ ଆପଣମାନଙ୍କୁ ଗୋଟେ ସମାଜକୁ ଗୋଟେ ଛୋଟ ଉପଦେଶଟିଏ। ତେଣୁ ସତର୍କତା ହେଉଛି ଆମ ଜୀବନ ହେଉଛି ବଡ଼ ଅଙ୍ଗ। ସତର୍କତା ରହିବା ଦ୍ୱାରା ଆମେ କ'ଣ ହେଉଛୁ, ଆମେ ନିଜକୁ ସୁରକ୍ଷିତ ରଖିପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା। ଯଦି ଆମେ ସତର୍କ ନ ରହୁଛୁ, ଆମର କ୍ଷତି ହେବ, ପ୍ଲସ୍ ଆମ ପାଖରେ ଯେଉଁମାନେ ଥିବେ ଚତୁର୍ପାଖରେ, ସେମାନେ କ୍ଷତି ହେବ। ଆଉ ଡେ ଟାଇମ୍ରେ କ'ଣ କରନ୍ତି ପିଲାମାନେ? ଇଏ କରିଦିଅନ୍ତି, ଆମର ପଶୁ ପକ୍ଷୀ ଉପରୁ ପକେଇ ଦଉଥିବେ ଜାଳି ମାନେ ଇଏ କରିକି।
ବୟସ୍କ ଲୋକ ଥିବେ, ଜାଣିଥିବେ, ସେ ଯାଇ ରଖି ଦଉଥିବେ ବମ୍ ଟା।
କିନ୍ତୁ ଏଇଟା କରିବେନି ପ୍ଲିଜ୍, କାହିଁକିନା ଛାନିଆ ମାନେ କେତେବେଳେ କାର ମଧ୍ୟ ଘଟିଯିବ, ଦୁର୍ଘଟଣା ଘଟିବ। ତେଣୁ ଏଟା ହେଉଛି ଖୁସିର ଦିନ, ଖୁସିରେ ସମସ୍ତେ ରୁହନ୍ତୁ। ଅଲ୍ the best, ବାସ୍। ଆଉ ନେକ୍ସଟ ଆମେ ହଁ, ଆଉ ଗୋଟିଏ କଥା କହିବି ଆପଣମାନଙ୍କୁ, ମୁଁ ପୁରା ସେଟଅପ୍ଟା କରିସାରିଲେ ପରେ ମୁଁ ଆପଣଙ୍କୁ ଦେଖେଇବି।
ଆଉ ବେଶୀ ଖର୍ଚ୍ଚ କରନ୍ତୁନି ବମ୍ ପିଛରେ।
କଣ୍ଟିନ୍ୟୁଅସଲି ଆପଣ ଦେଖନ୍ତୁ, ଦେଖିକି ମଜା ନିଅନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କ ସହରରେ କେମିତି ପାଳନ କରାଯାଉଛି, ଆମ ଗାଁରେ ଆମେ କେମିତି ପାଳନ କରୁଛୁ।
ସହର କଥା ତ କହିଲେ ଅଧେ ଗାଁ ମାନେ ଗାଁ ଗହଳି ପିଲାମାନେ ସବୁ ସହର ବାହାରେ କାମ କରୁଛନ୍ତି।
ରହୁଛନ୍ତି।
ସେମାନେ ମନ ଆଜି ପୁରା ବହୁତ ଦୁଃଖ ଥିବେ, କାରଣ ଘର ପାଖକୁ ଆସିପାରୁଥିବେନି, କାହାର କାମ ଛୁଟି ମିଳୁଥିବ, କାହାର ମିଳୁଥିବନି।
ଘର ପାଖକୁ ଆସିପାରୁନାହାନ୍ତି। କିନ୍ତୁ ଛୁଟି ମିଳୁଛି ନ ମିଳୁଛି, ମିଳୁନାହିଁ ସେମାନଙ୍କର, ସେମାନେ ମଧ୍ୟ ସେଇଠି ମାନେ ଆନନ୍ଦିତ ରହୁଛନ୍ତି। କୋଉମାନେ ବାହାରେ ରହିକି ଏ ଦୀପାବଳି ମନଉଛନ୍ତି, ସେମାନେ ମଧ୍ୟ ଆମକୁ କମେଣ୍ଟ କରନ୍ତୁ। ଆମେ ମଧ୍ୟ ଖୁସି ହବୁ ଶୁଣିକି ଯେ ହଁ, ଆଉ ଭାଇମାନେ ବାହାରେ ରହିକି ମଧ୍ୟ ଖୁସିରେ ଆନନ୍ଦରେ ସେମାନେ ଅଛନ୍ତି ଏବଂ
ଆଉ ଆମେ ବାହାରେ ଯେମିତି ମାନେ ଏନ୍ଜୟ କରିପାରୁନାହାନ୍ତି ନା ଗାଁ।
ସେଇଠି ଚଲିଲା, ଲଗେଇଦେଲେନି ଆଉ ଚଲିଲାନି ପୁରା ଆଉ
ନା।
ଗୋଟେ ଶୋ ଲାଗିବ।
ଉଠା ଉଠା। ତାହେଲେ ଏଟା ସଫା କର, ସଫା କର। ଶେଷ ରଖୁଛ ତ? ହଁ। ଦେଖନ୍ତୁ, ଆମେ ଦି ଜଣ ମିଶିକି କେମିତି ଦୀପଟା ସଜାଉଛେ। ଦୀପ ସଜେଇଲା ଆଗେ, ତାପରେ ବାତି ସଜାଉଛେ ଏବେ।
ବାତି ଦଉଛୁ ଏଥିରେ, ଆପଣମାନେ ବି ଦିଅନ୍ତୁ, ଏମିତି ହସ ଖୁସିରେ ରୁହନ୍ତୁ। ଲଗା, ବାତି ଲଗା। ବର୍ତ୍ତମାନ ରିଙ୍କି ବାତି ଲଗାଉଛନ୍ତି।
କେମିତି ଲଗାଉଥିବ ନା?
ସବୁଥିରେ ମୁଁ ବି ଲଗାଉଛି, ମୁଁ କିନ୍ତୁ କ୍ୟାମେରାଟା ଧରିଛି, କ୍ୟାମେରାମ୍ୟାନ୍ ହେଇଛି। ଆଉ ଏମିତି ଗୋଟେ ସୁନ୍ଦର ଭାବେ ଆମେ ଗୋଟେ କରିଛୁ, ଗୋଟେ ଶୋ ଦେଖିବା ଲାଗିବା ପାଇଁ। ତାପରେ ସେଥିରେ ଆମେ ସବୁ ଯୋଉ ଶୁଭ ଲାଭ ଭଳିଆ ଗୋଟେ କରେଇଛୁ ଆଉ ସେ ବାତି ରଖୁଛନ୍ତି। ଆଉ ନା ବାତି ଚିରିକି ରଖିବ, ଦି ଖଣ୍ଡ କରେ ଆଉ କମ ତେଲ ଖାଇବ ନା।
ମୁଁ ତ ଜାଣିନି।
ଆପଣଙ୍କର ହଉଛି ଯେ ବୈଠକ ଆମେ ବହୁତ ଛୋଟ ଆଣିଛୁ।
ଛୋଟ ବଜା ସାଇଜ।
ଛୋଟ ଆଣିଛୁ, ସାଇଜ ଦେଖିକି ଆଣିଛୁ ଆଉ।
ନା, ଛୋଟ ଜିନିଷଟା ଭଲ, ମାନେ ଦେଖୁନ ସାଇଜ ଦିଶୁନା, ସୁନ୍ଦର ସୁନ୍ଦର ଲାଗୁଛି।
ସାଇଜ।
ବଡ ଜିନିଷ ବଡ ବଡ ଅଛି କିନ୍ତୁ ସୁନ୍ଦର ଦିଶିବନି।
ସନ୍ଧ୍ୟା ହେଇଗଲାଣି, ଟାଇମ୍ ମଧ୍ୟ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଟାଇମ୍ ହେଲାଣି, ସନ୍ଧ୍ୟା ମଧ୍ୟ ପଡ଼ୁଛି, ଲାଗୁଛି। ତାପରେ ଆମେ ମଧ୍ୟ ସେ ଦୀପ ଜାଳିବା। ଦିଦି ଦେଖୁଛୁ ବସିକି ତ। ତୁ କେବେ ଦୀପ ଜାଳିଥିଲୁ? ଦୀପ ଜାଳିଥିଲୁ? ହଁ, କାଳୀ ପୂଜାର ଦୀପ ଜାଳା ହୁଏ କେନେ? କାହା ଖୁସିର, କିସ ପାଇଁ ଦୀପ ଜାଳା ହଉଛି? କାଳୀ ଠାକୁର ନା? ଏଇ ପର୍ବଟା କିସ ପାଇଁ ପାଳନ କରାହୁଏ? କିସ ପାଇଁ ପାଳନ କରାହୁଏ ପର୍ବଟା? କିସ ପାଇଁ ପାଳନ କରାହୁଏ କହ। ପାଳନ କରାହୁଏ ନା? କାଳିଆ ଆଲୋକର ପର୍ବ ଗୋଟେ ଖୁସିର ଦିନ ଥିଲା। 14 ବର୍ଷ ପରେ ସେ ବନରୁ ଘରକୁ ଫେରିଲେ, ସେଇ ଇଏର ହଉଛି ଦୀପାବଳିଟା ପାଳନ କରାହୁଏ ନା?
ଦିଦି, ଆଉ ଟିକେ ଦୀପ ଜାଳା ନା, ତେଲ ଢାଳି ଦିଅ ହେଲା।
ଠିକ କଥା, ଠିକ କଥା, ଦିଦି ଜାଣିଛି।
ଅତି ମାସେ ଦିଟା ଢାଳ।
ଫାଇନାଲି ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଇଠୁ ଆରମ୍ଭ କରି ଏପଟେ ଆରମ୍ଭ କରି ଏଇଠୁ ଗଲା, ସୁନ୍ଦର ଭାବେ ଆମେ ଏମିତି କରିଛୁ, ଦେଖିପାରୁଥିବେ। ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା, ଏଇଟା ଆମେ କମ୍ପ୍ଲିଟ୍ କରିଦେଲୁ। ଆଉ ଜଳେଇଲେ ପରେ କେମିତି ଲାଗିବ ଆପଣମାନେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ରିଙ୍କି ବହୁତ କଷ୍ଟ କରୁଛନ୍ତି। ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ନା?
ହଁ।
ବାବା ସେଠି ବସି ଚାହିଁଛନ୍ତି। ଅନ୍ଧାର ହେଇଗଲାନି ନା?
ହଁ, ସେଥିପାଇଁ।
ହଁ, ଦେଖିପାରୁଥିବେ। ଗୋଟେ ଫଟୋ ନେଇ ନେବା।
ହଁ,
ଲଗା ଲଗା କେତେ ସବୁ।
ଭରୁଛି, ତୁମେ ଧର।
ଏଠି ବାତି ମାନେ ଜଳ ଦଉଛନ୍ତି ମଧ୍ୟ।
ଷ୍ଟାଣ୍ଡ ରଖିଦେଇ ଟିକେ ନଗେଇ ଦୀପଟା ଟିକେ।
ନିଅ, ଜାଣିପାରୁନାହାନ୍ତି କେପଟେ କେମିତି ରଖିବା।
ଏଇ ବାଟିଆ ରଖିବ।
ଏପଟେ ରଖିବା ନା? ହଁ, ରଖ।
ଏଇ ବାଟିଆ ରଖିବ।
ସେ ଷ୍ଟେପଲରଟା ଉଠାଅ।
ମାରିବେ, ତୁମେ ପଛ ମାନେ କରୁଛ। ଆଜ୍ଞା, ଯାଉଛୁ।
ହଁ, ହାପି ଦିୱାଲି ଭାଇ। ଦେଖନ୍ତୁ ଭାଇ, ସୁନ୍ଦର ଭାଇ ପୁରା।
ଟିକେ ଖାଲି।
ଏନ୍ଜୟ କର ଭାଇ, ଗୋଟେ ଦିନ ଲାଇଫରେ ଗୋଟେ ଦିନ ଆସୁଛି। ଏଇଟା ହଉଛି ଗୋଟେ ଖୁସିର ଦିନ ଏତେ ଦିୱାଲି।
ଏଇଠି ମଝିରେ ଥିଲେ ଭଲ ଲାଗନ୍ତା ନା?
କରିବ ନା ଖୁସି ସବୁ ଚାହିଁଲେ ସବୁ ମଣିଷ ସବୁ ଖୁସି ହେଇପାରିବ ଭାଇ। ଖୁସିର ମାଲ ଗୋଟେ ଦିନ, ଗୋଟେ ଦିନ ଭାଇ ଏନ୍ଜୟ କରନ୍ତୁ। ଆମ ଘରେ ତ ଏମିତି ଆମେ ପ୍ରସ୍ତୁତି କରୁଛୁ, ଆପଣମାନେ କେମିତି କଣ ପ୍ରସ୍ତୁତି କରୁଛନ୍ତି, ଆପଣମାନେ କେମିତି କଣ କରୁଛନ୍ତି, ଆମକୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇବେ। ଉପରେ ହେଉଛି ଆମେ କ୍ୟାଣ୍ଡେଲ ଜଳେଇଛୁ, ଆଉ ଏପଟେ ଆମେ ଦିଆ ଜଳେଇଛୁ ଆଉ ଦୀପ ଜଳେଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ଏଇଟା ଯେ କରିଛୁ। ଠିକ ଅଛି।
ଆପଣ ତ ଦେଖୁଥିବେ, ଆମ ସବୁ ଦୀପ ଚାଲିଛି। ଘରେ ସମସ୍ତେ ଏମିତି ଦୀପ ଜାଳୁଛନ୍ତି। ଦେଖନ୍ତୁ, ସେ ଛାତ ଉପରେ ସବୁ ମହମବତୀ ବସା ନିଆଯାଇଛି। ଆଉ ଏଠି ରାସ୍ତା କତିରୁ ଘର ମାନେ ପିଣ୍ଡା ଯା ପୁରା ଦୀପ ଜାଳି ଦେଖନ୍ତୁ।
ଆମ ରିଙ୍ଗ ଲାଇଟ୍ ବି ମଧ୍ୟ ଏଇଠି ଅଛି। ସିଏ ଲାଇଟ୍ ଯୋଗୁଁ ଆମକୁ ସେପଟେ ଷ୍ଟାଣ୍ଡ ଅଛି ଭିଡ଼ିଓ କରିବା ପାଇଁ।
ଦୁଃଖ। ଏଇଟା ଟିକେ ଜଳୁନି ଆଉ।
ଗୋଟେ ଲାଇଟ୍ ଆମର ସେ ତଳ ଲାଇଟ୍ ତିନି ବଲଟା ଜଳୁନାହିଁ।
ଏଇଟା ଟିକେ
ଆଣିଥିଲେ 350 ଟଙ୍କା ନେଇଥିଲା, କିନ୍ତୁ ଜଳୁନାହିଁ। ଆଗ ବର୍ଷ ଜଳୁଥିଲା ବଢିଆ, ଏଇ 2 ଦିନ ତଳେ ଭଲ ଜଳୁଥିଲା, କିନ୍ତୁ ଏବେ ତ ଆଉ ଜଳୁନି ସେଟା। ଆଉ ଉପରେ ସବୁ ଫୁଲ ଜରି। ବାह, କେତେ ସୁନ୍ଦର ପୁରା। ହଁ, ପରେ କଥା, କାଲି କଥା। ହଉ, ଠିକ ଅଛି, କାଲି କଥା ହେଇଯିବା, କିଛି ନାହିଁ। ନା କିସ ତ ଆଉ ପର୍ସନ କିସ କହିବୁ ଜିନିଷଟା। ସିବିଲ ନଥାଉ, ସିବିଲ ଉପରେ କିଛି ନାହିଁ। ମେନ୍।
ଓଇ, ଦୀପ ଟା ସରିଯିବ, ତୁମେ ଇଏ।
ଥାଳି ଆଣ, ଥାଳି ଆଣ।
ଦୂର ଦୂର। ବଇଠା ଗୁଡା ଆଉ ଶୋଷି ନଉଛି ତେଲ।
ତୁମେ ଭୁଲ କରୁଛ, ଏଇ ବାତି ଗୁଡା ଦଉଛ ନା, ତେଲ ନାହିଁ ସେ ଆହୁରି ତେଲ ଗୁଡା ଦିଅ ଆହୁରି। ହଁ।
ଟିକେ ପଳାଅ ସିଆଡ଼କୁ, ଜଳିଯିବ, ସଇଁକି ପଳେଇବ।
ଫଟୋ ବି ତ ଉଠି ପାରିଲାନି।
ଖାଇଗଲା। ଏ ସାଇଜ ଗୋଟେ ଦେଖିକି ଗଳେଇ ଦେଲେ। ଫାଟିଲା ଯେ। କଲମ ନା, କଲମ ଫାଟିବ, ଲଗାଅ।
ଏଟା ସରିଯିବ ଗୋଟେ ବୋତଲ। ଟିକେ ଢାଳି ପଡ଼ିଲେ ବି ଟିକେ ସରିଯିବ। ନା ଗୋଟେ ବୋତଲ ଯେତେ ଭାଇ ସରିଗଲା ଆଉ ସରିଥିଲା ଟିକେ, ହଁ ସରିଛି।
ହେଇଗଲା।
ଆଉ ତେଲ ଶୋଷି ନଉଛି ବାକି ବହୁତ। କିଏ
ହଁ।
ଫଟୋ ଦୁଟା ଉଠେଇନାହାନ୍ତି, ଫଟୋ ଉଠେଇନାହାନ୍ତି।
ଫଟୋ।
ଫଟୋଟା ଉଠେଇ ଥାମି ରଖିଥାନ୍ତା ନା ଏତିକି।
ସେତେ।
ଗାଡି ଅଛି ସେବାଟକୁ କରିବ।
ଭିଡିଓ ଉଠା ତ, ମୁଁ ଭିଡିଓ ଉଠିଲ, ତୁମେ ଲଗାଅ।
ତାର ଉପରେ ରଖିଦେଇଛି ପୁରା।
କେଠି ଜଳରେ ପକାଣା ହୁଏ।
ଭିଡିଓ ଉଠେଇନାହାନ୍ତି ନା ମମବାତି ଅଛି ନବ ନାହିଁ, ଗୋଟେ ଫଟୋ ଉଠେଇନାହାନ୍ତି।
ତୁମେ ଗୋଟେ ବମ୍ ଲଗା।
ଲଗାଉଛି ରୁହ।
ମୁଁ ଖୋଲୁଛି, ମୁଁ ଖୋଲି ଦଉଛି।
ଦିଅ, କିଏ ଲଗେଇନି ସେଇ ଛାତି।
ଏଠି ଲଗେଇକି ସାଡୁ ବାସ୍ ରାସ୍ତା ପକେଇ ଦିଅ।
ରାସ୍ତା ପରେ।
ଏଠି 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 ଆସ।
ରାସ୍ତା ରାସ୍ତା।
ଦେଖନ୍ତୁ, ରିଙ୍କି ଏବେ ବମ୍ ଲଗାଉଛନ୍ତି। ରିଙ୍କି ବର୍ତ୍ତମାନ ବମ୍ ଫଟଉଛନ୍ତି। ଏଠି ତ କେଠି ଚାଲିଗଲ? ଏ ଦେଖାଯାଉନି ତୁମ ସେଠି।
ଦୁଶି।
ଦେଖାଯାଉନି। ରିଙ୍କି ବମ୍ ଫଟେଇଦେଲେ। ଫଟେଇଦେବୁ ନା ଏଠି ନା ସେଠି ଯା।
ଛୁଆକୁ ସବୁ ବମ୍ ଦେଇଛୁ ତ?
ହୁଁ।
ଏଠି ଭିଡିଓ ହଉଛି।
Okay.
କିଏ ପକେଇଦେବେ? କିଏ ବମ୍ ପକେଇଦେବେ?
କିଏ ଜାଣେ ଏରକମ? ମୁଁ ତ ସେଦିନ ଆସିଲେ ମୁଁ ତାକୁ କହିଛି ଗାଁର ଯା ମିଶି ନାହିଁ ନା ନାଇଁ ଛୁଆ।
ମୋ ହାତ ମାରିଯିବ।
ଏଟା ଏୟାରଟେଲ ନା ଜିଓ?
ମୁଁ ଲାଇଭ୍ ଯାଇ ଜାଣ।
ହଁ।
ଲାଇଭ୍ ଯାଇ ରୁହ।
ଯାଉ ଲାଇଭ୍, ଏ ସବୁ ଲାଇଭ୍। ଆମେ ଏମିତି ନାନୀ ଲଗେଇ ଭଏସ କରିଦେଇ ନାଚ ସରିଯିବ ହେଲା। ଆଉ ଆକାଶ ତ ଯାଇନି ନା, ସେ ଟିକେ ଜୁଟ ଦବା ଦେଇକି ରଖିଦବା ହେଲା। ତାପରେ ଏଠି ଛାଡ଼ିଦବା। ଫଟୋ ଉଠା ଟିକେ, ଫଟୋ ଉଠ।
ମୁଁ ଆଗେ ମାରିନି। ହୁଁ।
ଆଉ ଗୋଟେ ଫଟୋ ଉଠୁନି।
ନିଅ, ତୁମଟା ଜାଳ।
ଫଟୋ ଉଠ।
এমনি আকাশ হাতা নাকি আসেনি তো?
ନା।
এমনি কোম্পানি কি জানি জেন বাড়েন।
ଦିଅ।
ଏପଟେ ବସ। ନିଅ। ନା ନା, ସେଟା ବସାଅ, ଏଇଟା ଲଗାଅ। ହଁ, ସେଟା ରଖିଦିଅ ସେଠି। ଏପଟକୁ ଆସ।
ଏଇ ଭିଡିଓ ଅଛି ନା ସେଟା?
ନା।
ସର୍ଟ ରଖିଛନ୍ତି ଭିଡିଓ।
ରୁହ।
ଦିଅ।
ହୁଁ। ହ୍ୟାପି ଦିୱାଲି।
ଦିୱାଲି।
ଆପଣଙ୍କ ପରିବାରର ଶୁଭକାମନା ଆମେ ମନାସୁଛୁ। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଆଉ ଆପଣଙ୍କୁ ଆମ ମାନେ ମୋ ତରଫରୁ, ତାଙ୍କ ତରଫରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ହ୍ୟାପି ଦିୱାଲି।
ଆକାଶ ଛତା ହେଇଛି, ଉପରକୁ ଯିବ।
ସେଠି ଆହୁରି ଖୋଲା ହଉଛି।
ନିଏ। ବର୍ତ୍ତମାନ ଆମ ମିସ୍ତ୍ରୀ ବାବୁ ଏଇଠି ସବୁ ତିଆରି କରୁଛନ୍ତି।
এটা বলেছি, এটা বলেছি, এটা বলেছি।
ଦେଖନ୍ତୁ।
ହୁଁ, ଏଇଟା ଠିକ ଅଛି।
ଆପଣମାନେ ବି ତ ଏମିତି କରିଥିବେ ନା?
ଏଟା ୱିଶ ପୂରଣ ହୁଏ। ଆପଣମାନେ ଯାହା ମନରେ ମାନସିକ ରଖିଥିବେ, ଏଟା ଉପରକୁ ଛାଡ଼ି ଉଡ଼ିଲା ପରେ ଆପଣ ମାନସିକ କଥା କହିବେ, ଆରାମସେ ୱିଶ ଆପଣଙ୍କ ପୂରଣ ହବ। ସତ କଥା, ଆପଣମାନେ ବିଶ୍ୱାସ କରନ୍ତୁ। ଧର। ଆଗକୁ ଯାଅ ଟିକେ। ସେପଟକୁ, ସେପଟକୁ।
ଅଟୋମେଟିକ ପଳେଇ, ଅଟୋମେଟିକ ପଳେଇ।
ଲାଇଟ୍ ଟିକେ କମ ଅଛି, ଅନ୍ଧାର। ଆମେ ବର୍ତ୍ତମାନ ଏଟା ଉଡ଼ଉଛୁ ଆସିକି, ମୋବାଇଲ ଲାଇଟ୍ରେ ଯାହା ଦେଖାଯାଉଛି। ତେଣୁ ଆପଣମାନେ ଦେଖିପାରୁଥିବେ। ରୁହ ଟିକେ, ଯିବ, ରୁହ। ରୁହ, ଲାଗୁ ରୁହ। ଆରେ ଜୋର ଜଲ୍ଦି ଯିବ।
ଏ ଘୁରି ପଡ଼ିଲା। आ गया, आ गया, आ गया तुम। आ गया, आ गया, आ गया। बाप रे, চলে গেল। ওই নিচে आ
ଭାଇ, ଯାଉନି ଏକ ସତଟା।
তাড়াতাড়ি চলে আয়।
ହଁ, ଚାଲିଲା ଚାଲିଲା।
क्या हुआ?
ହଁ, कुछ तो हुआ। ମୁଁ ଜୁମ୍ କରି ଦେଖୁଛି ଭାଇ, କେତେ ଉପରେ ଯାଇ ଦେଖନ୍ତୁ, କେତେ ଉପରେ ଚାଲିଗଲାନି ଭାଇ। ମୁଁ ୟାକୁ ଜୁମ୍ କରି ଦେଖୁଛି ଆପଣଙ୍କୁ, କେତେ ପାଖକୁ ଆଣୁଛି ଦେଖନ୍ତୁ ଜୁମ୍ କରି।
ନଡା ଗଛ ପାରି ପଳେଇଛି ପୁରା।
ओ बाप रे, क्या हुआ? चले गयो।
ବହୁତ ବାଟ
ମାନେ ପିଠା ଭିଡିଓ କରିଦିଅ।
ହଁ, ସବୁ ଭିଡ଼ିଓ ହେଲା, ଖାଲି ପିଠା ହେଇଥିଲା ନା।
ଛାତ ଉପରୁ ଡେଇଁବାଟା ବି ଭିଡିଓ ହେଲା।
ହଁ, ପିଠା ଭିଡ଼ିଓ।
ମୁଁ ଛାତ
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ କେମିତି ଦୀପାବଳି ପାଳନ କଲୁ, ଆମ ଗାଁରେ କେମିତି ଫେଷ୍ଟିଭାଲ୍ ଆମେ ପାଳନ କଲୁ, ବହୁତ ଖୁସି, ବହୁତ ଧୁମଧାମରେ ଆମେ ପାଳନ କଲୁ। ଫୁଲ୍ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ଆମେ ଦେଖେଇଲୁ। ବାକି ଆପଣଙ୍କର ପାଳି, ଆପଣ କେମିତି ପାଳନ କଲେ ଆମେ କମେଣ୍ଟ ମାଧ୍ୟମ ଦେଇ ନିହାତି ଜଣାଇବେ। ଆଉ ରହୁଛି, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ନମସ୍କାର। ତେଣୁ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ହେଇଛି, ଆମେ ଦୀପାବଳିରେ କେମିତି ମଜାମସ୍ତିରେ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇଲୁ, ଆମେ କେମିତି ପାଳନ କଲୁ ତାହା ମଧ୍ୟ ଦେଖେଇଲୁ। କିନ୍ତୁ ବର୍ତ୍ତମାନ ପାଳି ଆପଣ କେମିତି ଆପଣଙ୍କ ଦୀପାବଳିକୁ ପାଳନ କଲେ ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।